ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ପ୍ରଥମେ ସମସ୍ତଙ୍କୁ ଜନ୍ମାଷ୍ଟମୀ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଯେହେତୁ କୃଷ୍ଣଙ୍କର ଜନ୍ମଦିନ ଆଜି, ତ ସେଥିପାଇଁ ପ୍ରଥମେ ମୁଁ ଠାକୁର ଘରକୁ ଦେଖିପାରୁଥିବେ ଭଲ ମଞ୍ଜାରେ ଲିପାପୋଛା କରି କଚନି କାଗଜ ମାରି ବେଲୁନରେ ପୁରା ସଜେଇ ଦେଇଛି। ତ ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ମୁଁ କିପରି ଭାବରେ ଜନ୍ମାଷ୍ଟମୀ ପାଳନ କରିଥିଲି ଆଉ ଶ୍ରୀକୃଷ୍ଣଙ୍କୁ ପୂଜା କରିଥିଲି। ଠାକୁର ଘରେ ଚିତା ପଡ଼ି କେତେ ସୁନ୍ଦର ଦିଶୁଛି, ବହୁତ ହି ବଢ଼ିଆ ଲାଗୁଥିଲା ଠାକୁର ଘର ଦେଖିବା ପାଇଁ। ଆଉ ତା ସହିତ ଦୀପ ବି ଜଳୁଛି। ଶ୍ରୀକୃଷ୍ଣଙ୍କୁ ପୂଜା କରିବା ପାଇଁ ଯାହା ବି ଆବଶ୍ୟକ ସବୁ ଆଣିକିରି ସାଇତ୍ କରି ରଖିଦେଇଛି, ଆପଣମାନେ ଦେଖିପାରୁଥିବେ। ଆଜି ଯେହେତୁ ଜନ୍ମାଷ୍ଟମୀ ଅଛି, କାହ୍ନାକୁ ଟିକେ ପୂଜା କଲେ ବହୁତ ଆନନ୍ଦ ମିଳିବ। ସେଥିପାଇଁ ଦେଖିପାରୁଥିବେ କାହ୍ନାକୁ ଆଣିକିରି ମୁଁ ପାଖରେ ରଖିଲି ଆଉ ଫୁଲ କୁଣ୍ଡରେ ଫୁଲ ସଜେଇକି ରଖିଛି କାହ୍ନାକୁ ବସେଇବି ବୋଲି। ତାପରେ ପୂଜା କରିବି। ବସ୍ତ୍ର ଅଳଙ୍କାର ସବୁ ଆଣିକିରି ସାଇତ୍ କରି ରଖିଛି, ଗାଧେଇ ସାରିଲା ପରେ ତାକୁ ପିନ୍ଧେଇବି, ସୁସଜ୍ଜିତ କରିବି ବୋଲି। ତ ଚାଲନ୍ତୁ, ଆମେ କାହ୍ନାକୁ ପୂଜା କରିବା ଆରମ୍ଭ କରିବା। ତ ମୁଁ ପ୍ରଥମେ କ'ଣ କଲି, କାହ୍ନାକୁ ଆଣିକିରି ଫୁଲ କୁଣ୍ଡରେ ବସେଇଦେଲି। ତ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦିଶୁଛନ୍ତି।
ତ ଚାଲନ୍ତୁ, ଏବେ ଆମେ କାହ୍ନାଙ୍କୁ ଗାଧେଇ ଦେବା। ସେଥିପାଇଁ ଆଉ ଗୋଟେ ପାତ୍ର ଆଣି ବସେଇଦେଲି। ତ ପ୍ରଥମେ ଆମେ କ୍ଷୀର ଢାଳିକିରି କାହ୍ନାକୁ ଗାଧେଇ ଦେବା। କ୍ଷୀରରେ ଭଲ ଭାବରେ ଗାଧେଇ ଦେବା। ଦେଖିପାରୁଥିବେ, ମୁଁ କ୍ଷୀରରେ ବହୁତ ଭଲ ଭାବରେ କାହ୍ନାକୁ ଗାଧେଇ ଦେଉଛି। କ୍ଷୀରରେ ଗାଧେଇ ସାରିଲା ପରେ ଦହିରେ ଗାଧେଇ ଦେବି। ତ ଦେଖିପାରୁଥିବେ, ଦହି ଆଣିକି ରଖିଥିଲି, ପୁରା ଭଲ ଭାବରେ ଦହିରେ ଗାଧେଇ ଦେଉଛି। ତ ଦହିରେ ଗାଧେଇ ସାରିଲା ପରେ ଘିଅରେ ବି ଗାଧେଇ ଦେଲି। ଦେଖିପାରୁଥିବେ, ଘିଅରେ କାହ୍ନା କେତେ ଚିକଣ ଦେଖାଯାଉଛି। ଘିଅ ପଡ଼ିଲେ ବହୁତ ହି ସୁନ୍ଦର ଦିଶୁଛି। ତ ଘିଅରେ ଗାଧେଇ ସାରିଲା ପରେ ମୁଁ ମହୁରେ କାହ୍ନାଙ୍କୁ ଗାଧେଇ ଦେଲି। ତ ବହୁତ ହି ଭଲ ଲାଗୁଥାଏ, ବହୁତ ହି ସୁନ୍ଦର ଲାଗିଲା ମୋତେ ଠାକୁରଙ୍କୁ ପୂଜା କରି। ଆଉ ଆପଣମାନେ ଏଇ ଯେଉଁ ପଞ୍ଚାମୃତ ତିଆରି ହେଲା ଗାଧେଇ ସାରିଲା ପରେ, ତ ତାକୁ ଆପଣମାନେ ଘର ପରିବାରରେ ବାଣ୍ଟି ନେବେ। ତା ସହିତ ଯାହା ରହିବ ଗଛ ଉପରେ ଛିଞ୍ଚି ଦେବେ। ତ ଏଇଭଳି ଭାବରେ କାହ୍ନାକୁ ମୁଁ ପ୍ରଥମେ ସ୍ନାନ କରେଇଦେଲି। ତ ଚାଲନ୍ତୁ, ଏବେ କାହ୍ନାକୁ ଆଣିକିରି ଭଲ ସାଧା ପାଣିରେ ଆମେ ଗାଧେଇ ଦେବା, ଯେଉଁଥିରେ କି
ଅଗୁରୁ,
ଚନ୍ଦନ, ତୁଳସୀ ପଡ଼ିକିରି ମୁଁ ରଖିଥିଲି। ତ ସେଇଥିରେ କାହ୍ନାକୁ ଭଲ ଭାବରେ ଗାଧେଇ ଦେବି। ତ ଦେଖିପାରୁଥିବେ, ଏବେ ସାଧା ପାଣିରେ ଗାଧଉଛନ୍ତି। ତ ସାଧା ପାଣିରେ ଗାଧେଇ ସାରିଲା ପରେ ମୁଁ ଟାଉଲକୁ ରେଡ଼ି କରି ରଖିଛି, ତାଙ୍କୁ ନେଇ ଟାଉଲରେ ପୋଛିବି ବୋଲି। ତ ଟାଉଲରେ ପୋଛିବି। ଟାଉଲରେ ପୋଛି ସାରିଲା ପରେ ଆସନ ପକାଇ ତାଙ୍କ ପାଇଁ ଆସନ ଉପରେ ବସେଇଦେବି। ଆସନରେ ବସି ସାରିବା ପରେ ଅତର ରଖିଥିଲି, ଅତର ନେଇକିରି ଭଲ ଭାବରେ ଟିକେ ମାଲିସ ମସାଜ କରିଦେଲି ଅତର ମାରିକିରି। ତ ଅତରରେ ମସାଜ କରିସାରିବା ପରେ କାହ୍ନାଙ୍କୁ ବସ୍ତ୍ର ପିନ୍ଧେଇବା ଟାଇମ୍ ଆସିଗଲା। ତ ଦେଖିପାରୁଥିବେ, ମୁଁ ଏଇ ବସ୍ତ୍ରଟି ଆଣିଥିଲି, ଏଇ କଲର୍ର, ନୀଳ କଲର୍ର, ବହୁତ ହି ସୁନ୍ଦର ଦିଶୁଥିଲା ଏ ବସ୍ତ୍ରଟି। ବସ୍ତ୍ର ସହିତ ସବୁ ଅଳଙ୍କାର ପିନ୍ଧେଇ ସାରିକିରି କାହ୍ନାଙ୍କୁ ଆସନ ଉପରେ ବସେଇଲି। ତ ତାପରେ କାହ୍ନା ଝୁଲିବେ ବୋଲି ତାଙ୍କ ଝୁଲଣକୁ ଫୁଲ ଦେଇକିରି ବହୁତ ଭଲ ଭାବରେ ସଜେଇଦେଲି ଏବଂ ତାପରେ କାହ୍ନାକୁ ନେଇ ସେଠି ବସେଇଦେଲି। ଦେଖିପାରୁଥିବେ, କାହ୍ନା ଏବେ ବସିଛନ୍ତି, ବହୁତ ହି ସୁନ୍ଦର ଦିଶୁଛନ୍ତି ଝୁଲଣ ଉପରେ ବସିକିରି। ତ ଜନ୍ମାଷ୍ଟମୀ ଦିନ କାହ୍ନାଙ୍କୁ ଝୁଲଣାରେ ବସି ଝୁଲେଇଲେ ବହୁତ ହି ଭଲ ହୋଇଥାଏ, ଶୁଭଫଳ ମିଳିଥାଏ। ତ ଦେଖିପାରୁଥିବେ, ପୂଜା ଟିକେ କରିଲି, ଆଳତି କଲି କାହ୍ନାଙ୍କର। ତ ତାପରେ ଘରେ ବୋଉ ଆସିଲେ ତ ଭୋଗ କରିବା ପାଇଁ। ଦେଖିପାରୁଥିବେ, ବୋଉ ତାଙ୍କର ଭୋଗ ଆଳତି କରିବେ ବୋଲି। ତ ଚାଲନ୍ତୁ, ଏ ଥିଲା ଆଜିର ଭିଡ଼ିଓ। ଏଇଭଳି ଭାବରେ ମୁଁ କାହ୍ନାକୁ ଜନ୍ମାଷ୍ଟମୀ ଦିନ ପୂଜା କରିଥିଲି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।